କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ।
ତ ଗାଇଜ୍, ଦେଖନ୍ତୁ କେମିତି ଗଛ ଚଢ଼ା ହେଉଛି। ଆଉ ଆପଣମାନେ କେହି ବି ଟ୍ରାଏ କରନ୍ତୁ, ଯେଉଁମାନେ ଗଛ ଜାଣିଥିବେ ଚଢ଼ିବେ ଆଉ ସେଫ୍ଟିରେ ସହ ଉପରକୁ ଯିବେ, ନହେଲେ ପଡ଼ିଗଲେ ବହୁତ ପ୍ରୋବ୍ଲେମ୍ ହେବ, ହଇରାଣ ହେବ। ତ ଦେଖନ୍ତୁ, ସେଫ୍ଟିରେ ସହ ଯିବାକୁ ପଡ଼ୁଛି। କେତେ ବଡ଼ ଗଛ ହେଇଛି ନା, ତାର ମୋର ବି ଗଛ ଚଢ଼ାର ଅଭ୍ୟାସ ନାହିଁ ନା, ଏଇନା ବହୁତ କଷ୍ଟରେ ଯିବାକୁ ପଡ଼ୁଛି। Hello guys, welcome to our channel. ତ ଗାଇଜ୍, ଆପଣମାନେ ଦେଖିଥିବେ ତ ଦେଶୀ କୋଳି ଗଛ। ତ ଏଇଟା ହେଉଛି ଆମ ବାଡ଼ିରେ ଅଛି ଆଉ ବହୁତ ବଡ଼ ବଡ଼ କୋଳି ଏଇଟା ହୁଏ। ଦେଖନ୍ତୁ, ଏଇଟା କୋଳି ଗଛ ଆଉ ଉପରକୁ ଦେଖନ୍ତୁ, ବହୁତ ବଡ଼ ଗଛ ହେଇଛି। ଆଜି ସେ ଉପରକୁ ମୁଁ ଯିବି ଆଉ ଦେଖେଇବି କେମିତି କ'ଣ କୋଳି ହେଇଛି। ତ ଫୋନ୍ ତ ନେଇ ହେବନି ଏତେ ବାଟ, କାରଣ ପଡ଼ି ପୁଡ଼ା ଗଲେ ହେଇଯିବ। ତ ମୁଁ ଚଢ଼ୁଛି, କେମିତି ମୁଁ ଚଢ଼ିବି ଆଉ କେମିତି କୋଳି ଆଣିବି ତାପରେ ଦେଖେଇବି। ସବୁ ବଡ଼ ହେଇନି, ତ ଛୋଟ ଛୋଟ ଗୁଡ଼ ଅଛି। ଆଉ ଏବେ ଅଳ୍ପ ଅଳ୍ପ ଗୁଡ଼ ବଡ଼ ବଡ଼ ହେଇଛନ୍ତି, ମାଙ୍କଡ଼ ଫାଙ୍କଡ଼ ସବୁ ଖାଇଦିଅନ୍ତି। ଆଉ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏ ଦେଖ, ଆମର ବହୁତ ଦିନଠୁ ଆପଣମାନେ ଯେଉଁ ମିସ୍ କରୁଥିଲେ ଯାହାକୁ ମୋ ଭିଡ଼ିଓରେ, କାରଣ ସେ ସ୍କୁଲ ଫୁଲ ଯାଇକି କୁଆଡ଼େ ଯାଇ ଦେଖା ଦର୍ଶନ ମିଳେନି, ଆଜି ତାର ଦେଖା ହେଇଯାଇଛି। ତ ଆପଣମାନେ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ସେ କ'ଣ କହୁଛି ଶୁଭୁନି, ସ୍ଲୋ ସ୍ଲୋ କହୁଛି। ତ ଠିକ୍ ଅଛି, ତ ଏବେ ମୁଁ ଯାଉଛି କୋଳି ତୋଳିବି ହେଲା। ତ ଗାଇଜ୍, ଏବେ ଗଛ ଚଢ଼ା ଷ୍ଟାର୍ଟ ହେବ ପୁରା ମୂଳରୁ। ଆଉ ମୁଁ ଫାଷ୍ଟ କିନି ଜଷ୍ଟ ଇଣ୍ଟ୍ରୋଟା ଖାଲି ଜଷ୍ଟ ଦେଇଦେଲି। ତ ଏବେ ପୁରା ଷ୍ଟାର୍ଟିଂ ପଏଣ୍ଟରୁ ଏଣ୍ଡିଂ ପଏଣ୍ଟ ଆପଣମାନେ ଦେଖନ୍ତୁ। ତ ପୁରା ମୂଳରୁ ଏବେ ଚଢ଼ିବା ଷ୍ଟାର୍ଟ ହେଲା। ବାଉଁଶ କଣ୍ଟାଟା ବି ଅଧିକା ଅଛି ନା, ତ ବାଉଁଶ କଣ୍ଟା ବି ସାଇଡ଼୍ ସାଇଡ଼୍ କରିକି ଯିବାକୁ ପଡ଼ିବ, ନହେଲେ ବାଉଁଶ କଣ୍ଟା ଜୋର ଲାଗିବ, ରାମ୍ପି ଫାମ୍ପି ହେଇଯିବ। ତ ଆପଣମାନେ ଏଇଟା ଦେଖୁଥାନ୍ତୁ। ଆଉ ଲାଷ୍ଟରେ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଛି, ସ୍କିପ୍ ନ କରି ଦେଖିବେ କେମିତି ଖାଇବାଟା ହେଉଛି। ଏ ଖାଇବା ପ୍ରପୋଜାଲଟା, ମାନେ ଖାଇବାଟା କିନ୍ତୁ ମସ୍ତ। ଲାଷ୍ଟରେ ପୁରା ଆମେ 3-4 ଜଣ ମିଶିକି ଖାଇବା ପୁରା ହେବ। ଆଉ ଲୁଣ ଲଙ୍କା କୋଳି ଆଉ ଗୋଟେ ମସଲାଟେ ତିଆରି କରାହେଇଛି, ଲୁଣ, କଞ୍ଚା ଲଙ୍କା, ରସୁଣ ଫସୁଣ କ'ଣ ମିଶେଇକି ପିଲା ଆମର ତିଆରି କରିଛନ୍ତି। ତ ଆପଣମାନେ ୱାଚ୍ କରିଥାନ୍ତୁ। ଗଛ ଚଢ଼ା ତ ଫାଷ୍ଟ କି ଦେଖିଦେଲେ, ତେଣୁକରି ଗଛ ଚଢ଼ାଟା ମୁଁ ଦେଉନି, ଖାଲି ହାଲକା ସର୍ଟ ସର୍ଟ ଦେଇକି କାଟି ଦେଉଛି ଡାଇରେକ୍ଟ। ଆପଣଙ୍କୁ ଭିଡ଼ିଓ କାହିଁ ଲମ୍ବା କରିବା, ଖାଇବାଟା ଦେଖେଇଉଛି ଡାଇରେକ୍ଟ।
ଏମିତିରେ ତ ବଢ଼ିଆ ହଉଛି।
ହୁଁ, ଫଟୋ ମଧ୍ୟ କରୁଛି। ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କର। ତଳ ଆମେ ଦେଖିବାନି। ଦେଶୀ କୋଳି ଏଇଟା ଆମର ବାଡ଼ି କୋଳି, ମସ୍ତ ଲାଗୁଛି ପୁରା। ପୋଡ଼ୁଛି କିନ୍ତୁ ଖତରନାକ ପୁରା।
ଏଇଟା ଭଲ ଲାଗୁନଥିଲା ବୋଲେ।
କ୍ୟାମେରା ପାଖକୁ ଦେଖିଲୁ ଏଇଟା ବେ, କ୍ୟାମେରାଟା ଦେଖାଉନି କି? କେଡ଼େ କେଡ଼େ ହେଇଛି ଆମ ବାଡ଼ି କୋଳି।
ଆବେ ଏଇଠୁ ଧରିକି ଏମିତି।
କ୍ୟାମେରା କୋଉଟା ଦେଖାଉନି ତୋତେ?
ଏଇଭଳିଆ ନେ ଦେଖ, ବଡ଼ ଦେଖାଯାଉଛି ପୁରା।
ବଡ଼ ଦେଖାଯିବ ଯେମିତି, ଏମିତି ପାଖକୁ ନେଇକି ଯା, ଏମିତି ଇଆଡ଼ୁ ନେଇକି ଯା।
ଚଟଣିଟା ବୋବାଲ କରିଦେଲା। ରାଗ ପୁରା।
ଚାରିଟା ଲଙ୍କା।
ଚଟଣି ଭଲ ଲାଗୁଛି। ବୋବାଲ ଲାଗୁଛି। ବହୁତ ଦିନ ହେଲା ଦେଶୀ କୋଳି ଟିକେ ଏମିତି ଏନ୍ଜୟ କରିକି ଖିଆ ହେଇନଥିଲା। ଛୋଟବେଳେ ଆମେ ସାଙ୍ଗ ହେଇକି ଏକାଠି ସବୁ ବସିକି ଖାଉ, କିନ୍ତୁ ବଡ଼ ହେଲା ପରେ କିଏ କୁଆଡ଼େ ଦେଖା ଦର୍ଶନ ନାହିଁ। କିନ୍ତୁ ଏ ଦିନ ପରେ ଏକାଠି ହେଇଛୁ, ଯାହା ଗୋଟେ ଭଲ ଲାଗୁଛି। ଆଉ କିଏ ଆଖିଆ ପକେଇଦେଲ କି? ପଡ଼ିଗଲା।
ଇଆଡ଼ୁ ବଢ଼ିଆ ଏଇଟା ଲାଗୁଛି।
ଚ୍ୟାନେଲକୁ ଦେଖ, ଭିଡ଼ିଓଟାକୁ ଲାଇକ୍ କର, ସବସ୍କ୍ରାଇବ୍ ଗୋଟେ ଦିଅ। ଆଉ
କୋଳି ଖାଇ ତ ପେଣ୍ଟ ଫାଟିଗଲା।
ଲାଇକ୍ ସବସ୍କ୍ରାଇବ୍ କରିବା ପାଇଁ ତ ମୁଁ ଆଗରୁ କହିଥିଲି, କରିବେନି।
କରିବେନି,
କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
କରିବେନି।
କରିବେନି।
ପାଟିରୁ ସ୍ଲିପ୍ ହେଇଗଲା।
କୋଳିରା ପାକଳ ହେଇନି, ଆଉ ଟିକେ ହେଇଥାନ୍ତା।
ହେଇନି ବା, ମାଙ୍କଡ଼ ଖାଇଦେବନି।
ହୁଁ।
ଆଜି ଖାଉଛନ୍ତି ବୋଲି ମୁଁ ଦେଖିଲି, କହିଲି ନାଇଁ, ଗୋଟେ ଭିଡ଼ିଓ ନ କଲେ ପଛ ବେଳକୁ କିଛି ମିଳିବନି, ଆଉ କିଛି କରିହେବନି। ଲଙ୍କା ନେଟେ ଦେଖା, କୋଳିରେ ଲଙ୍କା।
କଞ୍ଚା ଲଙ୍କା, ରସୁଣ, ଅଦା, ଲୁଣ। ସେଟା ଯିବା ଫେର ଖେଳିକି ଜାଗା ଦେଇ ଖାଇଯିବା।
ଆଉ ଜଣେ ଭାଇ ଆମର ଯୋଡ଼ି ହେଇଗଲେ। ଭାଇ, ଲଙ୍କା, ଅଦା, ରସୁଣ କରିଦେବି।
ହେଲା ହେଲା। ହେଲା।
ନା ନା, ହେଲା ତ।
ହେଲା।
ଏଇ ମେଟାଲଟା ଭଲ ଲାଗୁଛି।
ଆମର ଛୁଆ ଦିନ ଏମିତି ଏନ୍ଜୟ ହେଉଥିଲା, ଯାହା ହଉ ଦିନ ପରେ ଆଜି ଗୋଟେ ଏନ୍ଜୟ ହେଲା। ମଙ୍ଗାକୁ ଲଙ୍କା କରିବା ପାଇଁ ହେଉଛି।
ପୁଆଳରା ବି ଟିକେ ଦେଖେଇବ ନା ଆଉ।
ଦେଖନ୍ତୁ,
ଦେଶୀ ଷ୍ଟାଇଲ ବାପରେ।
କରମଙ୍ଗା ଦୁଇଟା ହେଇନି, ଆଉ କରମଙ୍ଗା ଦୁଇଟା ହେଲେ କରିବା। ଆଉ ସବୁ ହାରିକିରି ରହିଲେଣି, ରାଗ ଫାଗ ଦେଖିନି, କିନ୍ତୁ ଆମେ ଚଲେଇଛୁ ଫାଷ୍ଟରୁ ଲାଷ୍ଟ। ଦେଖ, ଆମ ଟୁକା ହେଇଟା ନା, ଆଉ ଲାଷ୍ଟ ବଇଛି। ଆଉ ଦେଖୁଛ, ଖାସୁଛି ତଥାପି ଖାଉଛି, କିନ୍ତୁ ଆଉ ସବୁ ପଳେଇଲେ। ଯଦି କୋଳି ପାଚିଲା ଟାଇମ୍ ଥାଏ, ମାଙ୍କଡ଼ କି ବାଦୁଡ଼ି ଖାଇନଥାନ୍ତେ, ମୁଁ ଦେଖେଇବି ଆଉ ଗୋଟେ କରିବା। ତ ଏତେ ଦିନ ପରେ ଛୁଆମାନଙ୍କର ଫିଲିଙ୍ଗ ଗୋଟେ ଆସିଲା, ଆମେ ଯେଉଁ ସବୁବେଳେ ଯାଉ ସେ ଜିନିଷ କରିଦେଲୁ, ଆଜି ଏଇ ଜିନିଷଟା କଲୁ। ବୋପା ମା, ଏଇ ଉଠିଲେ
ସଇଲା କହୁଛି।
ଆମେ ବଇଛୁ ଶୋଇଲେ ଏଇ ଆଉ ଠିଆ କଷି ହଉ, ଆମେ ସବୁ ଖାଇବୁ।
କଷିଦା।
ଜୀବନ କାମ ଦେଲି। କ'ଣ ହେଲା ଆଉ?
ନାଲି ହେଇଗଲା।
କିଛି ହେଇନି, ହଁ, ନାଲି ମାରିଦେଲେ ଠିକ ହେଇଯିବ।
ଜୀବଟା କାମ ଦେଲି ଆନୁ କି ବଗ।
Like subscribe,
subscribe ଯିଏ କରିବ ଗୋଟେ କୋଳି ଖାଇବ।
କମେଣ୍ଟ କରନ୍ତୁ। କୋଳି ଆପଣମାନେ ଖାଇବେ ଲାଇକ୍ ସବସ୍କ୍ରାଇବ୍ କଲେ।
ବୋବାଲ। ହଁ, Thank you, keep watching, bye bye. ପୁଣି ଦେଖା ଗୋଟେ ନୂଆ ଭିଡ଼ିଓଟେ।